ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିଲମରାଙ୍ଗପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜକୁ ସ୍ୱାଗତ କରୁଛି। ଆଜି ହେଉଛି 6 ଦିନ ଆଉ ଆଜି 6 ଦିନରେ ଆଜି ଟିକେ ବହୁତ ଖରାପ ଯିବାର ଅଛି, କାହିଁକିନା କାଲି ମୁଁ ଟିକେ କ୍ୟାଟରିଂ ଯାଇଥିଲି। କ୍ୟାଟରିଂ ରାତି 1:30ରେ ଫେରୁଥିଲା ବେଳେ ମୋର ଗାଡ଼ିର ଯେଉଁ ଟାୟାର ଅଛି, ପଛ ଟାୟାରଟା, ସେଇଟା ପଙ୍କଚର୍ ହେଇଯାଇଛି। ତ ଆମେ ଏକ୍ସରସାଇଜ୍ କଲା ପରେ ଦେନ୍ ଆମେ ଯିବାକୁ ପଡ଼ିବ, ଆମକୁ ମାର୍କେଟକୁ ଟିକେ ଯିବାକୁ ପଡ଼ିବ। ଦେନ୍ ସେଇଠି ପଙ୍କଚର୍ଟାକୁ ବନେଇବା ପାଇଁ ପଡ଼ିବ। ଓକେ, ତ ଚାଲନ୍ତୁ। ବହୁତ ଆଜି ଦୁଃଖର ଟିକେ ହେବ, କିନ୍ତୁ ଚାଲ, ଆମେ ସବୁ ସୁଖ ଦୁଃଖ ଆମେ ସହିଯିବା। ଓକେ। ସାଙ୍ଗମାନେ, ଏବେ ମୋର ଏକ୍ସରସାଇଜ୍ ସରିଗଲା। ଆପଣମାନେ ଟିକେ ଝଲକ ଦେଖିଲେ। ଆଉ ସବୁ ଏକ୍ସରସାଇଜ୍ ତ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ମୋବାଇଲରେ ଦେଖି ଦେଖି ମୁଁ କରୁଛି। ହେଲା, ଆପଣମାନଙ୍କୁ ଯେଉଁ ମୁଁ ଆପ୍ଟା ବତେଇଥିଲି, ସେଇ ଆପ୍ରେ ହିଁ ମୁଁ କରୁଛି। ହେଲା, ଆଉ ଏବେ ଯିବା ମାର୍କେଟକୁ। ଆସିଲା ପରେ, ନାଇଁ, ପ୍ରଥମେ ଟିକେ ଖାଇଦେବି। ଏବେ ଟିକେ ସକାଳେ ଟିକେ ଖାଇଦେବି। କ'ଣ ଖାଉଛି ଆପଣମାନଙ୍କୁ ଦେଖେଇଦେବି। ହେଲା, ତାପରେ ମାର୍କେଟକୁ ଯିବା। ତ ଏବେ ମୋ ସାଙ୍ଗମାନେ କେତେଟା ଆସିଛନ୍ତି ଏମ୍ଏଚ୍ଏମ୍ର, ତ ସେମାନେ କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିବା। ଦେନ୍ ତାପରେ ଆମେ ମାର୍କେଟକୁ ଯିବା। ତ ଦେଖନ୍ତୁ, ଶ୍ରୀନିବାସ ମୋ ସାଙ୍ଗ, ଯିଏକି ପୁରୀର ସାଙ୍ଗ, ନିମାପଡ଼ା। ଆଉ ପୁରୀ ନନା, କ'ଣ ରୋଷେଇ କରୁଛ ଆଜି? ମାଛ ଘାଣ୍ଟ। ୱାଓ, ମାଛ ଘାଣ୍ଟ ରୋଷେଇ କରୁଛନ୍ତି। ଆଉ ଏଇଟା ସବୁ କାଟୁଛନ୍ତି। ଆଉ ପୁରା ତମେ ରୋଷେଇ କରିବ ନା ଆମର କିଏ ରୋଷେଇ କରିବ?
ମୁଁ ରୋଷେଇ କରିବି।
ଆପଣ ରୋଷେଇ କରିବେ। ଏକ୍ସପିରିଏନ୍ସ ତ ତୁମର ଆଉ ନାଇଁ?
ୟେସ୍।
ओके, 20 साल का तजुर्बा है शायद। ତ ଦେଖନ୍ତୁ ସାଙ୍ଗମାନେ, ଆଉ ସକାଳୁ ସକାଳୁ ମୁଁ ଏଇଟା ଖାଇକି ଯିବି ମାର୍କେଟକୁ। ଏଇଟା ଗଜାମୁଗ ଆଉ ଚଣା। ଦେଖନ୍ତୁ, ଏମିତି ପୁରା ମାନେ ଗୋଟେ ଏମିତି ଓଦା କନାରେ ମୁଁ ଇଏ ଗୋଟେ ଦିନ ପୁରା ଓଦା କନା ରଖିଦେଇଥିଲି, ତ ସେଇଥିପାଇଁ ଏଇଟା ଏମିତି ପୁରା ଗଜା ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବା ଆଉ ଯିବା। ତ ସାଙ୍ଗମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ସକାଳୁ ସକାଳୁ ଏକ୍ସରସାଇଜ୍ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି, ତ ସେମାନେ ସକାଳୁ ସକାଳୁ କିଛି ପୁରା ପାଣି ସଫିସିଏଣ୍ଟ ପିଇବେ। ଦେନ୍ ତାପରେ ଲାଟ୍ରିନ୍ ଯିବେ। ଦେନ୍ ତାପରେ ଏକ୍ସରସାଇଜ୍ କରିସାରିଲା ପରେ ଏଇ ଗଜାମୁଗ ମୁଁ ଯେଉଁ ଆପଣମାନଙ୍କୁ ଏବେ ଯେଉଁ ଦେଖେଇଲି, ଏଇଟା ଆପଣ ଯଦି ବ୍ରେକଫାଷ୍ଟରେ ଖାଇବେ, ଦେନ୍ ଆପଣଙ୍କର ହେଲ୍ଥ ବି ବହୁତ ଭଲ ରହିବ। ହେଲା, ଦେଖିପାରୁଥିବେ ସାଙ୍ଗମାନେ, ପଛ ଚକା ଟୋଟାଲି କିଛି ମାନେ ହାୱା ହିଁ ନାହିଁ, ପୁରା ଅବସ୍ଥା ଢିଲା, ମଳିଆ ବି ହେଇଯାଇଛି। ବାଇକ୍ ସଫା କରି ଆସିଲା ପରେ କେଉଁଠି କଣ୍ଟା ପଶିଛି ନା କ'ଣ, ତାକୁ ମେଡ଼ିକାଲ ନେଇକି ଦେଖିବାକୁ ପଡ଼ିବ କେଉଁଠି କ'ଣ ହେଇଛି ତାର। ଆଉ ଓକେ, ଚାଲ ଯିବା ସାଙ୍ଗମାନେ।
One hour later.
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସାଇକେଲ ଦୋକାନକୁ ପଳେଇ ଆସିଛି। ଆଉ ପଙ୍କଚର ଏବେ ବନା ହେବ, ଚକ ଖୋଲୁଛନ୍ତି। ଏଟା ତାଙ୍କର ଦୋକାନ। ଖୋଲିଦେଲେ, ଟ୍ୟୁବଟା ପଳେଇ ଯାଇଛି, ନଷ୍ଟ ହେଇଯାଇଛି। ଟ୍ୟୁବ୍ ଚେଞ୍ଜ କରିବା ପାଇଁ ପଡ଼ିବ କହୁଛନ୍ତି।
ଏଇ ଛୋଟିଆ କଣ୍ଟାଟା ଥିଲା, ଯେଉଁଟାକି ପୁରା ଟାୟାର ଭିତରେ ପଶି ଯାଇଥିଲା ନା।
One hour later.
Bike wash କରିବା ପାଇଁ ଆଣିଛି, ଦେଖନ୍ତୁ ସଫା କରୁଛନ୍ତି।
One hour later.
ଦେଖନ୍ତୁ ସାଙ୍ଗମାନେ, ଆଉ ମୋର ଏବେ ଲଞ୍ଚ ମୁଁ କରୁଛି। ଦେଖନ୍ତୁ, ଭାତ ଅଛି, ତାପରେ ଏଇଟା ଭାତ ଟିକେ ଗୋଳେଇ ଦେଇଥିଲି, କାହିଁକିନା ତୁମର କଥା ମନେ ପଡ଼ିଲା, ମୁଁ କହିଲି ମୁଁ କହିଦିଏ। ଦେନ୍ ତାପରେ ଏଇଟା ଡାଲି ଆଉ ସୋୟାବଡ଼ି ମିଶାଇ ଦେଇଛି ଟିକେ। ଓକେ, ତ ମୁଁ ଖାଇଦିଏ, ଦେନ୍ ତାପରେ ବହୁତ ଜୋର ଭୋକ ଲାଗିଲାଣି, ଖାଇଦିଏ, ଦେନ୍ ତାପରେ ଆପଣଙ୍କ ସହିତ କଥା ହେବି, ହେଲା।
2,000 years later.
ତ ହାଇ ସାଙ୍ଗମାନେ, ଆଉ ଏବେ କ୍ୟାଟରିଂ ଯାଉଛି। ଆଉ ଖାଇସାରିଲା ପରେ ଦେନ୍ ତାପରେ ଟିକେ ରେଷ୍ଟ ନେଇଥିଲି। ତାପରେ ଏବେ 5ଟା, ଏବେ 5:30 ହେଇଯିବଣି। ତ ଏବେ କ୍ୟାଟରିଂ ଯାଉଛି, ଦେଖିପାରୁଥିବେ ଗେଟଅପ୍। ଆଉ ପଛଆଡ଼େ ବାଇକ୍ ଅଛି ମୋର, ପୁରା ଏବେ ରେଡ଼ି ହେଇଛି ବାଇକ୍ ମୋର। ଓକେ, ଏବେ ଯିବା।